ଏକ୍ସରସାଇଜ 5.3ର କ୍ୱେଶ୍ଚିନ୍ ନମ୍ବର 1 ଆମେ ସଲ୍ଭ କରିବା। Solve the following equation. ଆମକୁ ତଳେ ଯେଉଁ ଇକ୍ୱେସନ୍ ଦେଇଛି, ଆମେ ତାକୁ ସବୁ ସଲ୍ଭ କରିବା। ଆଚ୍ଛା, ଆମକୁ ଇଏ ଜଣାପଡ଼ୁଛି, ଇଏ ଏଗୁଡ଼ାକ ହେଉଛନ୍ତି ଆମର କ'ଣ ନା କ୍ୱାଡ୍ରାଟିକ୍ ଇକ୍ୱେସନ୍ ଫର୍ମରେ ଅଛି, x square plus 3 is equal 0। ତେଣୁ ଯଦି ଆମେ ୟାକୁ ସଲ୍ଭ କରିବା, ତାହେଲେ ଆମେ କ'ଣ କରିବା ନା ଏକ୍ସ ସ୍କୋୟାରକୁ ଗୋଟେ ସାଇଡ଼୍ କରିବା, that is equal to x square is equal to minus 3। ଏପଟେ ପ୍ଲସ୍ ଥ୍ରୀ ଥିଲା, ସେପଟେ ଯାଇ ମାଇନସ୍ ଥ୍ରୀ ହେଇଗଲା। ତାପରେ that is equal to x is equal to plus minus square root of minus 3। ତେଣୁ ମାଇନସ୍ ଥ୍ରୀ ତ ମାଇନସ୍ ଥ୍ରୀଟାକୁ ଆମେ ଏମିତି ଲେଖିପାରିବା, that is equal to plus minus I square, ଆୟୋଟାର ସ୍କୋୟାର, ଥ୍ରୀ ର ସ୍କୋୟାର ରୁଟ୍। କାହିଁକି ନା ଆମେ ସିନ୍ସରେ ଲେଖ ଯେ ଆୟୋଟାର square is equal to minus 1, କାହିଁକି ନା ତା ପୂର୍ବରୁ ଆୟୋଟା ହେଉଛି square root of minus 1। ତେଣୁ ଯେହେତୁ iota is equal to square root of minus 1, ତେଣୁ iota square is equal to minus 1। ତେଣୁ ଆମର ଏଠି ଯେଉଁଟା ଅଛି ଯେ that is equal to plus minus square root of minus 1 into 3। ତେଣୁ ମାଇନସ୍ ୱାନ୍ ଇଣ୍ଟୁ ଥ୍ରୀ କୁ ଆମେ କ'ଣ, ମାଇନସ୍ ୱାନ୍ ଥ୍ରୀକୁ ଆମେ ଲେଖିଲେ minus one into three। Minus one ଆମେ ନ ଲେଖି ମାଇନସ୍ ୱାନ୍ ଜାଗାରେ କ'ଣ ଲେଖିଲେ ନା ଆୟୋଟାର ସ୍କୋୟାର, କାହିଁକିନା iota square is equal to minus 1। ଯଦି ଆୟୋଟା ସ୍କୋୟାର ଏଇଟା ହେଲା, ତାହେଲେ that is equal to plus minus iota root three। ତେଣୁ କ୍ୱାଡ୍ରାଟିକ୍ ଇକ୍ୱେସନର ଦୁଇଟା ସଲ୍ୟୁସନ୍ ଅଛି। ତାହେଲେ ଆମେ ଲେଖିବା x is equal to iota root three or x is equal to minus iota root three। ଏହି ହିସାବରେ ଆମେ ଏହାର ସଲ୍ଭ କରି ପାଇଲେ x is equal to plus iota root three, x is equal to minus iota root three। ଆଚ୍ଛା, ଆଉ ଥରେ ମୁଁ ତୁମକୁ ରିଭିଜନ କରିଦେଉଛି। ଦେଖ, ଆମକୁ କୋଶ୍ଚିନ୍ ଥିଲା x square plus three is equal to zero। X square plus three is equal to zero ହେଉଛି ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍। ତେଣୁ କ୍ୱାଡ୍ରାଟିକ୍ ଇକ୍ୱେସନ୍ର ସଲ୍ଭରେ ଆମର ଦୁଇଟା ସଲ୍ୟୁସନ୍ ଆସିଥାଏ ବା ଦୁଇଟା ଭ୍ୟାଲୁ ସଲ୍ଭରେ ମିଳିଥାଏ। ତେଣୁ ସେ ଦୁଇଟା ଭ୍ୟାଲୁ କ'ଣ, ଆମେ ସେ ଦୁଇଟା ଭ୍ୟାଲୁ ପାଇବା ପାଇଁ ଆମେ ପ୍ରୋସିଡ୍ କଲେ। ତେଣୁ square root of x square plus three is equal to ଜିରୋକୁ ଆମେ ଲେଖିପାରିବା x square plus three minus three is equal to zero minus three। ତେଣୁ plus three minus three cancel ହେଇଗଲା, ଆଉ ରହିଲା x square is equal to minus three। ଯଦି x square is equal to minus three, ଆମେ ଯଦି ସ୍କୋୟାର ରୁଟ୍ ବୋଥ୍ ସାଇଡ଼୍ରେ କରିବା, ତାହେଲେ square root of x square, ତାହେଲେ କ'ଣ କରିବା ନା ସ୍କୋୟାର ରୁଟ୍ ବୋଥ୍ ସାଇଡ଼୍ରେ କଲେ x square square root is equal to minus ଥ୍ରୀର ସ୍କୋୟାର ରୁଟ୍। ଏକ୍ସ ସ୍କୋୟାରର ସ୍କୋୟାର ରୁଟ୍ ଆମକୁ ମିଳିଲା ଏକ୍ସ, ମାଇନସ୍ ଥ୍ରୀର ସ୍କୋୟାର ରୁଟ୍ ମିଳିଲା plus minus square root of minus three। କିନ୍ତୁ ମାଇନସ୍ ଥ୍ରୀକୁ, ଏଇ ଯେଉଁ ମାଇନସ୍ ଥ୍ରୀ ଲେଖା ହେଇଛି, ଆମେ ମାଇନସ୍ ଥ୍ରୀକୁ ଏମିତି ଲେଖିପାରିବା ମାଇନସ୍ ୱାନ୍ ଇଣ୍ଟୁ ଥ୍ରୀ। ତେଣୁ ମାଇନସ୍ ୱାନ୍ ଇଣ୍ଟୁ ଥ୍ରୀ ପରେ ମାଇନସ୍ ୱାନ୍ର ଭ୍ୟାଲୁ ହେଉଛି ଆୟୋଟାର ସ୍କୋୟାର। ଆମେ ଯେଉଁ କମ୍ପ୍ଲେକ୍ସ ନମ୍ବର ଇମାଜିନାରୀ ପାର୍ଟ ପଢ଼ିଥିଲେ, ଇମାଜିନାରୀ ନମ୍ବର। ତେଣୁ iota square is minus one, ତେଣୁ ଆୟୋଟା ସ୍କୋୟାର ଲେଖିଲେ ଥ୍ରୀ। ତେଣୁ ଆୟୋଟା ସ୍କୋୟାରର ସ୍କୋୟାର ରୁଟ୍ ହେଉଛି ଆୟୋଟା, ରୁଟ୍ ଥ୍ରୀ କି ରୁଟ୍ ଥ୍ରୀ ରହିଲା। ତେଣୁ ଯେହେତୁ କ୍ୱାଡ୍ରାଟିକ୍ ଇକ୍ୱେସନ୍, ତାର ଦୁଇଟା ଭ୍ୟାଲୁ ଆସିବ। ଗୋଟେ ଆସିଲା x plus iota root three plus x is equal to minus iota root three। Okay, ଏ ହେଲା ଆମର କ୍ୱେଶ୍ଚିନ୍ ନମ୍ବର 1।